ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଏବେ ପରଠୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ମୁଁ ବହୁତ ଦିନ ଆଗରୁ ଭିଡ଼ିଓ କରୁଥିଲି, ସାୟଦ ମୁଁ ଯଦି କଣ୍ଟିନ୍ୟୁ କରିଥାନ୍ତି, ଏବେ ମୋର ବହୁତ ସାରା ସବସ୍କ୍ରାଇବର୍ସ ହେଇ ସାରନ୍ତେଣି। ତ ମୋର ସେଇଟା ଭୁଲ, ଯେଉଁଟାକି ମୋର କିଛି ପ୍ରୋବ୍ଲେମ୍ସ ଥିଲା। ଯଦି ପ୍ରୋବ୍ଲେମ୍ସ ମୁଁ ସେୟାର କରିବି କେତେବେଳେ, ତ ମୋ ଭିଡ଼ିଓ ଟିକେ କ'ଣ କି ଭିଡ଼ିଓ ନ କଲେ ଭ୍ୟୁଟା ବହୁତ କମିଯାଏ। ତ ସେମିତି ହେଇଛି ମୋର ବି। ସେଥିପାଇଁ କି ଭିଡ଼ିଓର ଟିକେ ଭ୍ୟୁ ଆସିଲା ପରେ ମୋର କ'ଣ ପ୍ରୋବ୍ଲେମ୍ସ ହେଇଥିଲା, କ'ଣ ନାହିଁ, ମୁଁ ସେସବୁ ଆପଣଙ୍କ ଆଗରେ ପକ୍କା ସିଓର ମୁଁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେବି, ବହୁତ ସାରା ବହୁତ ସାରା ପସନ୍ଦ ଆସିବ। Thank you, love you all.
ଏଇଟା ହେଉଛି ସେଦିନର ସଫା କରା ଭିଡ଼ିଓ। ମୋର ବହୁତ ସାରା ଡ୍ରେସ୍ ଥିଲା, ସେଥିପାଇଁ ସଫା କରିବା ପାଇଁ ମୁଁ ପଳେଇ ଆସିଲି। ଆଉ ବହୁତ ସାରା ଡ୍ରେସ୍ ଥିଲା, କିନ୍ତୁ ଜ୍ୱର ଟିକେ ଟିକେ ଆଣୁଥିଲା, ସେଥିପାଇଁ ମୁଁ ଆଉ ବେଶୀ ଡ୍ରେସ୍ ସଫା କରିପାରିଲିନି। ନିହାତି ଦୁଇ ହଳ ଦରକାର ଥିଲା, ସେଥିପାଇଁ ଦୁଇ ହଳ ସଫା କରିଦେଲି। ଆଉ ଡ୍ରେସ୍ ଯଦି ଅଧିକ ରହିଯିବ, ତାହେଲେ ବହୁତ ଦିନ ଲାଗିବ। ଆଉ ଏଇଠି ଯେଉଁ ମୁଁ ସ୍ପିଡ଼ି କରିଛି, ମୋତେ ଆକ୍ଚୁଆଲି ଏ ସ୍ପିଡ଼ି ଜିନିଷ ଦେଖିଲେ ବହୁତ ବହୁତ ହି ହସ ଲାଗେ, ସେଥିପାଇଁ ମୁଁ ବହୁତ ସ୍ପିଡ଼ି କରିଦେଇଛି। ଆଉ ମୁଁ ତ ଜାଣିପାରୁନି ଆପଣମାନଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦରକାର। ଆପଣମାନେ ତ କମେଣ୍ଟ କଲେ ମୁଁ ସେମିତି ଟାଇପ୍ର ଭିଡ଼ିଓ କରନ୍ତି। ଆଉ ହଁ, ଆପଣମାନେ ଦେଖୁଥିବେ ଆଉ କେହି ନାହାନ୍ତି, ମୁଁ ଏକୁଟିଆ ଅଛି, ତା'ର ଭିଡ଼ିଓ ଆପଣମାନଙ୍କୁ ଦେଉଛି। ବାକି ଯେତେବେଳେ ବି ଆସିବେ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସମସ୍ତଙ୍କୁ ସେୟାର କରେଇବି। ଆଉ ଯଦି ମୁଁ ଗାଁକୁ ଯିବି ଦଶହରା ଟାଇମ୍ରେ, ତ ମୁଁ ସେତେବେଳେ ଟାଇମ୍ରେ ଆମ ଘରର ଭିଡ଼ିଓ ଦେବି। ଆମ ଘରେ ସମସ୍ତେ ରହୁଛନ୍ତି, କିନ୍ତୁ ଏଇଠି ଯେହେତୁ ମୁଁ ଜବ୍ କରୁଛି, ବାହାରେ ରହୁଛି ଏକୁଟିଆ। ହଜବେଣ୍ଡ ମଝିରେ ମଝିରେ ଆସୁଛନ୍ତି, ତାପରେ ପଳାଉଛନ୍ତି। ସେ ବି ତ କାମ କରୁଛନ୍ତି ନା, ସେଥିପାଇଁ ସେ ପଳାଉଛନ୍ତି ଆଉ ମୋତେ ଏଠି ଏକୁଟିଆ ହିଁ ରହିବାକୁ ପଡ଼ୁଛି। ବାକି କ'ଣ କରିବା, ଯାହା ହେଲେ ବି ଏମିତି କରିବା। ତାପରେ ଏଇଟା ହେଉଛି ସକାଳ ସମୟର ଭିଡ଼ିଓ। ମୁଁ ରୋଷେଇ କରିବା ପାଇଁ ଆସିଛି ଆଉ ଏଇଟା ମୋର ଚାଲିଛି। ମାନେ ସେ ଯେଉଁ ଭିଡ଼ିଓଟା ମୁଁ ଏଇ ଭିଡ଼ିଓଟା ଦେଇଥିଲି ଆଗରୁ, ସେଇଟା ହେଉଛି ତା ମାନେ ଆଗ ଦିନର ସନ୍ଧ୍ୟାର ଭିଡ଼ିଓ, ଡ୍ରେସ୍ ସଫା କରୁଥିଲି। ଆଉ ଏଇଟା ହେଉଛି ତା ଆର ଦିନ ସକାଳର ଭିଡ଼ିଓ। ଏଇଟା ମୁଁ ରୋଷେଇ କରିବା ପାଇଁକି ଫୋନ୍ଟା ଆକ୍ଚୁଆଲି ଭଲସେ ସେଟ୍ ହେଇପାରୁନି, ସେଥିପାଇଁକି ଏମିତି ପ୍ରୋବ୍ଲେମ୍ସ ହେଉଛି ଦେଖିବା ପାଇଁ ଭିଡ଼ିଓଟା। ନହେଲେ ଯଦି ଫୋନ୍ଟା ଭଲସେ ସେଟିଂ ହେଇଯାଆନ୍ତା, ତାହେଲେ ସବୁ ଭଲସେ କ୍ଲିଅରରେ ଦେଖାଯାଆନ୍ତା। ମାନେ ମୁଁ ଖୁସିରେ ପୁରା ନାଚି ପକାଉଛି। ମୁଁ ଏକୁଟିଆ ଘରେ ଥିଲେ ଏମିତି ହିଁ ହୁଏ। ତାପରେ ଏଠି ଦେଖନ୍ତୁ, ରୋଷେଇ କରିବା ପାଇଁ ମୁଁ ବସିଗଲି, ରୋଷେଇ କରିବି। ଆଉ ଏଠି ସକାଳ ସମୟରେ ଭିଡ଼ିଓ ଯେହେତୁ, ତ ଟିକେ ଜଲ୍ଦି ଜଲ୍ଦି ବହୁତ ବ୍ୟସ୍ତରେ କାମ କରିବାକୁ ପଡ଼ୁଛି। ଜଲ୍ଦି କାମ ସାରିଲେ ତ ପୁଣି ଯିବି ନା, ସେଥିପାଇଁ ସବୁ କାମ ସାରିଦେଉଛି। ଆପଣ କଣ୍ଟିନ୍ୟୁ କରନ୍ତୁ। ତାପରେ ମୁଁ ଡ୍ୟୁଟିରୁ ଆସିଲି ଆଉ ଏଇଟା ଦେଖନ୍ତୁ, ମୁଁ ରୁମ୍ଟା ଖୋଲୁଛି। ଖୋଲିଲା ପରେ ପୁରା ସବୁ ମୁଁ ଲାଇଟ୍ ଫାଇଟ୍ ଅଫ୍ କରିକି ଯାଏ ନା, ଆସିକି ଦେଖିଲା ବେଳକୁ ରୁମ୍ର ଅବସ୍ଥା ଯାହା ହେଇଛି, କ'ଣ ହେଇକି ପଡ଼ିଛି ଘର, ହେ ଭଗବାନ! ତାପରେ ମୁଁ ଏଠି ସବୁ ମୋର ଜିନିଷପତ୍ର ରଖିଦେଇକି ଯିବି, ମୁଁ ମୋର କାମ କରିବି। କାମ କରିସାରିଲା ପରେ ଆସିବି, ସେଇଠି ଫ୍ରେଶ୍ ହେବି। ନିହାତି ମୁଁ ଜାଣିପାରୁଛି ଆପଣମାନଙ୍କୁ ଜିନିଷଟା ବୋର୍ ଲାଗୁଥିବ, ଯେହେତୁ ଆଉ ସମସ୍ତେ ଚାହାନ୍ତି ସମସ୍ତଙ୍କ ଘରେ ଫ୍ୟାମିଲି ମେମ୍ବର୍ସ ବହୁତ ଅଧିକ ଥାଆନ୍ତୁ, ସେ ଜିନିଷଟା ଭଲ ଲାଗିବ।
କିନ୍ତୁ ମୁଁ କ'ଣ କରିବି, ଆମର ତ ମୁଁ ଏକୁଟିଆ ରହିବାକୁ ପଡ଼ୁଛି ଆଉ ବହୁତ କମ୍ ଦିନ। ଆଉ ତାପରେ ସମସ୍ତଙ୍କ ସାଙ୍ଗରେ ହିଁ ରହିବି। ତାପରେ ସେତେବେଳେ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ଭଲ ଲାଗିବ। ଆଉ ଫିର୍ ବି ଏବେ ଯେତିକି ଯାହା ହେଉଛି, ମୁଁ ଆପଣମାନଙ୍କ ଆଗରେ ଶୋ କରୁଛି। ତାପରେ ଏଇଟା ମୁଁ କ'ଣ କରୁଛି ନା, ଏଇଟା ସବୁ ଚେଞ୍ଜ କରା କରି କରିଦେଇକି କରିବ କି ମୁଁ ମାନେ ଡ୍ରେସ୍ଟା ଚେଞ୍ଜ କରିବ କହିକି ମୁଁ ଓଳା ଫୋଳା କରିବି। ତାପରେ ସବୁ ଘର ଦ୍ୱାର ଓଳେଇ ଦେଲା ପରେ ଟିକେ ଶାନ୍ତି ଲାଗିବ। ଧୁଆ ଧୁଇ ହେଇକି ଆସିକି ବସିବି କହିକି ଏଇଟା ଇଏ କରୁଥିଲି, ଝାଡ଼ୁ ଆଣୁଥିଲି ଓଳେଇବି କହିକି। ଏବେ ଓଳେଇ ଦେଉଛି ଘରଟା। ସେଟା ସବୁ ଓଳେଇ ସାରିଲି, ଏବେ ଏଇଟା ଓଳେଇବି। ଓଳେଇକି ସବୁ ସାଇଜ୍ କରିଦେବି, ତାପରେ ବହୁତ ଟିକେ ଭଲ ଲାଗିବ ବସିବା ପାଇଁକି। ସାଇଜ୍ କରିଦେଉଛି ଏଇଠି। ସବୁ ସାଇଜ୍ କରିଦେଲେ ନିଜକୁ ଟିକେ ଶାନ୍ତି ଲାଗେ ସାଇଜ୍ କରିଦେଲେ ଆକ୍ଚୁଆଲି। ତାପରେ ଏବେ ଆସିଗଲି ଘର ଓଳେଇବି। ଘରଟା ଓଳେଇ ସାରିଲି, ଓଳେଇ ସାରିଦେଲି, କବାଟ ବନ୍ଦ କରିକି ତାପରେ ମୁଁ ଏବେ ଡ୍ରେସ୍ଟା ଚେଞ୍ଜ କରିବି। ଡ୍ରେସ୍ ଚେଞ୍ଜ କରିଦେଲା ପରେ ଯାଇକି ଟିକେ ଶାନ୍ତି ଲାଗିବ। ଚେଞ୍ଜ କରିଦେଲି। ମୁଁ ଏମିତି ସବୁବେଳେ ମୁଁ ଘରେ ଏକୁଟିଆ ଥିଲେ ଏମିତି ଗୀତ ଗାଉଥିବି, ବୁଲି ଯାଉଥିବି। ଏକୁଟିଆ ଆଉ କ'ଣ କରିବ? ଯାହାହେଲେ ବି ଫୋନ୍ ସହିତ ବକ୍ ବକ୍ ହେବ, ନହେଲେ ନିଜେ ନିଜେ ବକ୍ ବକ୍ ହେଇକି ଦିନଟା କାଟିବାକୁ ପଡ଼ୁଛି। ତ ମୋତେ ଆଶା କରୁଛି ଦିନଟା ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। Thank you.